ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତକାଲି କଥା ହେଉଥିଲେ ସଂଖ୍ୟାଶାସ୍ତ୍ର ବିଷୟରେ ବା ନ୍ୟୁମରୋଲୋଜି ବିଷୟରେ। ଯଦି ଆପଣଙ୍କର ନମ୍ବର 4, 9 ଏବଂ 2 ଥିବ, ତାହେଲେ ଆପଣ ବହୁତ ହି ବେଶୀ ଭାଗ୍ୟବାନ। ସେମିତି ଆଜି ଆଉ ଗୋଟେ ନମ୍ବର ନେଇନେବା, 4, 3 ଏବଂ 8। ତ ଆମେ ଟିକେ ଦେଖିବା କେମିତି 4, 3, 8 ଲେଖାଯାଏ ସଂଖ୍ୟାଶାସ୍ତ୍ର ଅନୁସାରେ। ଆମେ ଯେଉଁ ଶାସ୍ତ୍ରକୁ ଶିଖିବାକୁ ଚାହୁଁଛେ, ତାର ନମ୍ବର୍ସ କେମିତି ଲେଖାଯାଏ, ତାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ଆପଣଙ୍କ ପାଖରେ 4, 3 ଏବଂ 7 ଅଛି କି। ଆପଣ ଶୁଣିଥିବେ ଅନେକ ରାଜଯୋଗ, କ'ଣ ନା ଗଜକେଶରୀ ଯୋଗ, ବୁଧାଦିତ୍ୟ ଯୋଗ। ଜାତକ ଅନୁସାରେ ଯେମିତି ଯୋଗ ଅଛି, ସେମିତି ଆପଣଙ୍କର ରାଜଯୋଗ ମଧ୍ୟ ନ୍ୟୁମରୋଲୋଜିକାଲି ଜଣାପଡ଼ିବ। ତ ଆପଣଙ୍କ ପାଖରେ କ'ଣ 4, 3 ଏବଂ ଇଏ ହେଉଛି ଆପଣଙ୍କର, ସରି, 8, 4, 3, ଆମେ 8 ବିଷୟରେ କଥା ହେଉଛେ। ଓକେ, ସୋ 4, 3, 8 ଆପଣଙ୍କ ପାଖରେ ଅଛି କି? ଯଦି ଆପଣ 4, 3, 8ରୁ ଅଛନ୍ତି, ତାହେଲେ ଆପଣଙ୍କର ଜୀବନରେ ରାଜଯୋଗ ଅଛି। ତାମାନେ ଆପଣ କୌଣସି ବି କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଆଗକୁ ଯେତେବେଳେ ବି ଆପଣ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଡାକିବେ, ମୁଁ ଏଇ ଜାଗାରେ ଆପଣଙ୍କ ଡେଟ୍ ଅଫ୍ ବର୍ଥକୁ ଲେଖିବି ଏବଂ ଆପଣଙ୍କୁ ଦେଖେଇବି ପ୍ରତ୍ୟେକ ଡେଟ୍ ଅଫ୍ ବର୍ଥ। ତେଣୁକରି ବହୁତ ଛୋଟ କ୍ୱେଶ୍ଚନ୍ ଯଦି ପଚାରିବେ, ଗୋଟିଏ କ୍ୱେଶ୍ଚନ୍ କେବଳ ଡେଟ୍ ଅଫ୍ ବର୍ଥ ଡାକିବେ, ତାହେଲେ ମୋତେ ସମୟ ମିଳିବ। ଯଦି ଆପଣଙ୍କର ଇଚ୍ଛା ଯେ ମୁଁ ଆପଣଙ୍କ କାମକୁ ବିଶ୍ଳେଷଣ କରେ, ତାହେଲେ ସାହାଯ୍ୟ ଆପଣଙ୍କର ଦରକାର। କ୍ୱିକ୍ କ୍ୱେଶ୍ଚନ୍ସ ପଚାରିବେ। ଯଦି ଆମ ସହିତ କେହି କଲର ଯୋଡ଼ି ହେଇଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନାଁଟା ହେଲା ସନ୍ତୋଷ କୁମାର ସାହୁ।
ଆଜ୍ଞା।
ଜନ୍ମ ତାରିଖ 28/5/1987।
28/5/1987 ମସିହା। ଆଜ୍ଞା, ସମସ୍ୟା କୁହନ୍ତୁ।
ସମସ୍ୟା ହେଲା, ମୁଁ ବର୍ତ୍ତମାନ ଜବ୍ କରୁଛି।
ଆଜ୍ଞା।
କିନ୍ତୁ ଜବ୍ କରିବାକୁ ମୋର ଇଚ୍ଛା ନାହିଁ, ବିଜନେସ୍ କରିବା ପାଇଁ ଇଚ୍ଛା।
ଓକେ।
ତ କେଉଁ ପ୍ରକାର ବିଜନେସ୍ କଲେ ମୋ ପକ୍ଷରେ ଭଲ ହବ?
କେଉଁ ପ୍ରକାର ବିଜନେସ୍ କଲେ ଆପଣଙ୍କ ପାଇଁ ଭଲ ହେବ? କେଉଁ ପ୍ରକାର ବିଜନେସ୍ ଆପଣ ଇଚ୍ଛା କରୁଛନ୍ତି?
ମୁଁ ସାର୍ ଏମିତି ସେ ହାର୍ଡୱେର୍ ଉପରେ, ସିମେଣ୍ଟ, TMT ବାର।
ଦେଖନ୍ତୁ ଆପଣଙ୍କର ନମ୍ବର୍ସ, ଇଏ ହେଉଛି ଆପଣଙ୍କର ଚାର୍ଟ। ଭେରି ଭେରି ଲକି ଆପଣ। ଆପଣଙ୍କ କ୍ୱେଶ୍ଚନ୍ସ ବହୁତ ଛୋଟ ଥିଲା। ଭେରି ଭେରି ଲକି। ଆଜିଠାରୁ ଆପଣଙ୍କ ଭାଗ୍ୟରେ ଏକ ନୂଆ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଆପଣ କ'ଣ କ୍ୱେଶ୍ଚନ୍ସ ପଚାରିଲେ ମୋତେ ଯେ ମୁଁ ବିଜନେସ୍ କରିପାରିବି କି ନାହିଁ। ଦ ମିଡଲ୍ ନମ୍ବର ଦେଖନ୍ତୁ, 9, 5, 11, 9, 5, 11। ବିଶ୍ୱର ସବୁଠାରୁ ବଡ଼ ଧନୀଙ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବିଶ୍ୱରେ ଯେତିକି ଲୋକ ନାଁ କରିଛନ୍ତି, ଯେତିକି ଲୋକ ଫେମସ୍, ଯେତିକି ଲୋକ ସେଲିବ୍ରିଟି ବୋଲି କୁହାଯାଏ, ଛୋଟ ଯେଉଁମାନେ ଦେଖିବେ, ଯେଉଁମାନେ ଯାତ୍ରାରେ ଆକ୍ଟିଂ କରନ୍ତି, ତାଙ୍କର ମାସିଭ୍ ଫଲୋଅର୍ ଥାନ୍ତି। ଜଣେ ଯାତ୍ରାର ଜଣେ ଭଲ କଳାକାର, ଜଣେ ଭଲ କମେଡ଼ିଆନ୍ ହଉ, ଭଲ ସିଙ୍ଗର ହୁଅନ୍ତୁ, ଛୋଟ ଷ୍ଟେଜ୍ ନୁହେଁ, କିନ୍ତୁ ସେ ଛୋଟ ଷ୍ଟେଜ୍କୁ ଏକଦମ ବଡ଼ ଆକାରରେ ସୃଷ୍ଟି କରିଦେଇଥାନ୍ତି। କଳାକାର ବହୁତ ପ୍ରକାର ନାଁ କରିଥାନ୍ତି। 9, 5, 11, ଭେରି ରେୟାର ଲୋକମାନଙ୍କ ଜାତକରେ 9, 5, 11 ଥାଏ। ଆପଣ ସାର୍ କରନ୍ତି କ'ଣ?
ବର୍ତ୍ତମାନ ଜବ୍ କରୁଛି।
କୋଉଠି ଜବ୍ କରନ୍ତି?
ଗୋଟେ ପ୍ରାଇଭେଟ କମ୍ପାନୀରେ ସୁପରଭାଇଜର ଅଛି।
ଓକେ, ସୁପରଭାଇଜର ଅଛି। ତା ମାନେ ଆପଣ ଯେଉଁମାନେ 9, 5, 11ରେ ଜନ୍ମ ହୋଇଛନ୍ତି, ସେମାନେ କ'ଣ କରିବା ଦରକାର? ତାଙ୍କ will power ବହୁତ ଷ୍ଟ୍ରଙ୍ଗ। ଯେତେ ପଛକୁ ଭଗବାନ ଟାଣିବେ, ସେତେ ଆଗକୁ ଯିବାକୁ ଚେଷ୍ଟା କରିବେ। ଯେଉଁମାନେ 9, 5, 11ରେ, 9, 5, 1ରେ ଜନ୍ମ ହୋଇଛନ୍ତି, ଆଗକୁ ଯାଇନାହାନ୍ତି, ଜାଣିବେ ଯେ ନିଜେ ଆଗକୁ ବଢ଼ିବାରେ କୌଣସି ପଦକ୍ଷେପ ନେଇନାହାନ୍ତି। ତ ବିଜନେସ୍ ଆପଣଙ୍କ ପାଇଁ ସୁଇଟେବଲ୍। ତେଣୁ ଏନି ବିଜନେସ୍, କୌଣସି ପ୍ରକାର ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ସୁଇଟେବଲ୍, ଆପଣ କରିପାରିବେ। ନେକ୍ସଟ କଲର ଯିବା। ଲିପି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୋ ପୁଅର ହେଲା 14/12/2003।
14/12/2003, ଓକେ।
ଆଜ୍ଞା ସାର୍, ତାର 11th ହେଲା। ସାର୍, ତାର ହାୟର ଷ୍ଟଡିକୁ ନେଇକି ଆମେ ବର୍ତ୍ତମାନ ଟିକେ ଟେନସନରେ ରହିଛୁ। କ'ଣ କଲେ ତାର କ୍ୟାରିୟର ଭଲ ହେଇପାରିବ?
ଓକେ, କ'ଣ କଲେ କ୍ୟାରିୟର ଭଲ ହେଇପାରିବ? କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ତାର କୋଉଥିରେ କ'ଣ ପଢ଼ିଲେ ଟିକେ
+2 କ'ଣ ପଢ଼ିଲା?
+2 ସାର୍, ଏଇଟା ସାଇନ୍ସରେ ତାର ଆଡମିସନ କରିଛୁ।
ତାପରେ ପିଲାର କ'ଣ ଆଗ୍ରହ, କ'ଣ ପଢ଼ିବା ପାଇଁ?
ତାହାର ତ ସାର୍, ସେ ତ ଟିକେ ରାଗୁଛି ଟିକେ ଟିକେ କଥାରେ, ଜମା ପରିଶ୍ରମ ନାହିଁ।
ନା, ସେଇଟା କ୍ୱେଶ୍ଚନ୍ ନୁହେଁ। ଦେଖନ୍ତୁ, ପିଲା, ଆପଣଙ୍କ ପିଲାର ଜାତକର ନମ୍ବର ସଂଖ୍ୟା ଦେଖନ୍ତୁ କ'ଣ ଅଛି। 44, 55 ଏବଂ 11 ଏବଂ 2। କେତେ ନମ୍ବର ଆମର ମିସିଂ ଆସିଲା? ଏପଟୁ ଦେଖନ୍ତୁ, ଦୁଇଟା ନମ୍ବର ଆମର ମିସିଂ। ଏପଟୁ ଆମର 9 ମିସିଂ, ଏପଟୁ ଆମର 7 ମିସିଂ, ଆଉ ଏପଟୁ ଆମର 6 ମିସିଂ। ତ ପିଲା ଭିତରେ କ'ଣ ଅସୁବିଧା ହେଉଛି ନା ଏତିକି ପ୍ରକାରର ପ୍ରୋବ୍ଲେମ୍। ତ 9 ମାନେ କ'ଣ? ସାହସ। ଏବଂ ତ କେଉଁଠି ନା କେଉଁଠି ଆମେ ଯଦି ଏଇ ନମ୍ବରକୁ ଧରିବା, ତାହେଲେ ଗୋଟେ ନମ୍ବର 9 ଏକ୍ସଟ୍ରା ଆଡ଼୍ କରିଦେବା। ଏକ୍ସଟ୍ରା 9 କେମିତି ଆଡ଼୍ କରିବା ଆମେ, କେଉଁ ପ୍ରକାର ଭାବରେ, ଏମିତି ଅନେକ ବିଶ୍ଳେଷଣ ମୁଁ ଆପଣଙ୍କୁ ବତେଇବି ଆମ ପ୍ରୋଗ୍ରାମ କାଳଚକ୍ରରେ। ଭେରି ଇଣ୍ଟରେଷ୍ଟିଂ। ଆପଣ ସମସ୍ତେ ନିଜେ ନିଜେ, ମୁଁ ସେଥିପାଇଁ ଆପଣ ଡେଟ୍ ଅଫ୍ ବାର୍ଥ ତଳେ ଲେଖୁଛି ତାକି ଆପଣଙ୍କୁ ବୁଝେଇ ପାରିବି ଆପଣଙ୍କ ପୁଅକୁ କ'ଣ ପାଠ ପଢ଼ିବା ଦରକାର। ତ ମେକାନିକାଲ ଇଞ୍ଜିନିୟରିଂ ନମ୍ବର 9ରୁ ବିଲଙ୍ଗ କରେ। ତ ଯଦି ନମ୍ବର 9 ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କ୍ୟାରିୟରକୁ ଆଡ଼୍ କରିଦିଅନ୍ତୁ। Mechanical engineering, civil engineering, architectural engineering, ଏଗୁଡ଼ିକ ସବୁ ବିଶେଷ ଭାବରେ ମଙ୍ଗଳଙ୍କୁ ବୁଝାଏ ବା ନମ୍ବର 9। ତ ଏଇ ପାଠ ଆପଣଙ୍କ ପିଲା ପଢ଼ିପାରିବ। ସାଗର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା sir, Jay Jagannath.
Jay Jagannath.
Sir, date of birth 30/10/1992।
3/10/1992।
30/10।
30/10।
ଆଜ୍ଞା।
ଓକେ, 1992 ମସିହା।
ଆଜ୍ଞା।
ଓକେ।
ନାଁ ହେଲା ସାଗର ବେହେରା।
କ'ଣ ସମସ୍ୟା?
ସାର୍, ମୁଁ ଆକ୍ଚୁଆଲି ପ୍ରାଇଭେଟରେ ଜବ୍ କରୁଛି ମାର୍କେଟିଂରେ। ସାର୍, ଭବିଷ୍ୟତରେ ଚାହୁଁଛି କିଛି ବିଜନେସ୍ କରିବା ପାଇଁ, କ'ଣ କଲେ ଭଲ ହବ?
କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି?
ସାର୍, ଏଇ କମ୍ପ୍ୟୁଟର ଲାଇନ୍ ଉପରେ।
ଲାଇନ୍ ଉପରେ ବୁଝିପାରିଲେନି।
କମ୍ପ୍ୟୁଟର।
କମ୍ପ୍ୟୁଟରରେ ତ ବହୁତ ପ୍ରକାର ବିଜନେସ୍ ହେଇପାରିବ।
କମ୍ପ୍ୟୁଟର ହାର୍ଡୱେର, ଯୋଉ ମତଲବ ସେଲ୍ ଫେଲ୍ କରିବା ପାଇଁ କମ୍ପ୍ୟୁଟର ଇଏ।
7, ଓକେ। ଦେଖିବା ଆପଣଙ୍କର ସଂଖ୍ୟା କ'ଣ ଡାକୁଛି। ଆପଣ କେଉଁ ଜାଗାରେ ଠିଆ ହେଇଛନ୍ତି, କ'ଣ ଆପଣଙ୍କ ପାଇଁ ବିଜନେସ୍? ଏବେ କ'ଣ କରୁଛନ୍ତି, ଚାକିରି ନା ବିଜନେସ୍?
ଆଜ୍ଞା, ଚାକିରି ସାର୍ କରୁଛି ମାର୍କେଟିଂ ଇଏରେ।
ମାର୍କେଟିଂରେ ଚାକିରି କରୁଛି। ମୁଁ ଆପଣଙ୍କୁ ଗୋଟେ ସିଧାସଳଖ କଥା କହିବି, ବିଜନେସ୍ ଆଗରୁ କେବେ କରିଛନ୍ତି?
ନାଇଁ ସାର୍।
କେବେ ବି କରିନାହାନ୍ତି। କେତେ ଦିନ ହେଲାଣି ଭାବୁଛନ୍ତି? କେତେ ବୟସ ଆପଣଙ୍କୁ? 1992?
ଆଜ୍ଞା।
92 ହେଲେ ଆପଣଙ୍କ ବୟସ ହେଲା 28 ଇୟର୍ସ, ନାଇଁ କି?
ଆଜ୍ଞା।
ଏବଂ ତ ପୁରା 28 ଇୟର୍ସ ହେଇନି, ତାମାନେ ପାଖାପାଖି 27 ଇୟର୍ସ। ତ ଆଉ କେତେ ଦିନ ହେଲାଣି ଚାକିରି କଲେଣି?
ଆଜ୍ଞା। ସାର୍, 5 ବର୍ଷ ହେଇଗଲାଣି।
5 ଇୟର୍ସ ହେଲାଣି। ତ ଆପଣଙ୍କୁ ଲାଗୁଛି ଯେ ଆପଣ ଯେତେବେଳେ 50-60 ପିଲାଙ୍କୁ ରଖିବେ, ସମସ୍ତେ ଆପଣଙ୍କ କଥା ମାନିବେ? କ'ଣ ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି? କ'ଣ ନିଜେ ଭାବି ପାରୁଛନ୍ତି ଯେ ଯଦି ମୁଁ 100ଟା ପିଲା ରଖିବି, ତାହେଲେ 100ଟା ପିଲା ମୋ କଥା ଶୁଣିବେ?
ଆଜ୍ଞା। ଆଜ୍ଞା।
ଶୁଣିବେ? ଯଦି 100 ଜଣ ପିଲା ଆପଣଙ୍କ ଠାରୁ ବେଶୀ କ୍ୱାଲିଫାଏଡ୍ ହେଇଥିବେ, ଯଦି ଆପଣ ଧରନ୍ତୁ ପାଠ କ'ଣ ପଢ଼ିଛନ୍ତି ଆପଣ?
ନାଇଁ ଟିକେ। ଆଜ୍ଞା। Sir, graduation science sir.
Graduation. ଧରନ୍ତୁ ଆପଣ MBA ପିଲା ରଖିଲେ, ଇଞ୍ଜିନିୟରିଂ ପିଲା ରଖିଲେ, ତାହେଲେ ଆପଣଙ୍କ କଥା ସେମାନେ ଶୁଣିବେ? ଜଲ୍ଦି ଜଲ୍ଦି କ୍ୱିକଲି ଆନ୍ସର ଦିଅନ୍ତୁ।
ନାଇଁ ସାର୍।
ଶୁଣିବେ ନାହିଁ। ତ କ'ଣ ମିସିଂ ଆପଣଙ୍କ ପାଖରେ? Number 5 is missing, number 5 is missing. Number 5 କ'ଣ? ବିଜନେସ୍ର। ତ 9, 5, 11। ମୁଁ ଯେତିକି ଧନୀଶାଳୀ ବ୍ୟକ୍ତିଙ୍କ ବିଷୟରେ କହିଲି, ପ୍ରଥମ ନାଁ କହିଲି ବିଶ୍ୱର ସବୁଠାରୁ ବେଶୀ ଧନୀଶାଳୀ, ତାଙ୍କ ନାଁ ହେଉଛି ବିଲ୍ ଗେଟ୍ସ। ଦଶମ ଶ୍ରେଣୀରୁ କମ୍ପ୍ୟୁଟର ବିଷୟରେ କାମ କଲେ ଏବଂ ଆଗକୁ ବଢ଼ିଲେ।
ଆଜ୍ଞା।
ତ ନମ୍ବର 5 ଯେତେବେଳେ ଲୋକର ମିସିଂ ଥାଏ, ତ ବିଜନେସ୍ କରିବାକୁ ଇଚ୍ଛା ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଇଚ୍ଛା କରିବା ବିଜନେସ୍ କେଉଁଠି ନା କେଉଁଠି ଏତେ ଫଳପ୍ରଦ ହେବ ନାହିଁ। ତ କେଉଁ ସମୟରେ କରିବା? ଦେଖନ୍ତୁ, କେଉଁ ସମୟରେ ଆମର ନମ୍ବର 5 ଆସିଯିବ ଆମ ଜାତକକୁ, ଅଟୋମେଟିକାଲି ଆସିଯିବ। 28 ବର୍ଷ ମାନେ 27 କିମ୍ବା 28 ବର୍ଷ ହେଉଛି 9 କିମ୍ବା 1। 28 ମାନେ 1 କିମ୍ବା 27 ମାନେ 9। ଆପଣଙ୍କ ପାଖରେ ଅଲରେଡ଼ି 9 ଅଛି, ଅଲରେଡ଼ି 1 ଅଛି। ଆପଣଙ୍କ ପାଖରେ କ'ଣ ନାହିଁ? 32। ଆପଣଙ୍କ ଯେତେବେଳେ 32 ବର୍ଷ ବୟସ ହେବ, ସେତେବେଳକୁ ଆପଣଙ୍କ ନମ୍ବର କେତେ ଆସିବ? ନମ୍ବର 5। ତ ଆପଣ କେବେ ବିଜନେସ୍ କରିବା ଦରକାର? ଯେତେବେଳେ ଆପଣଙ୍କୁ 32 ଇୟର୍ସ ଆସିବ। ବଡ଼ ଇଜି ସମାଧାନ। ମୋନିକା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। କାଳଚକ୍ରରେ ଆପଣ ସବୁବେଳେ କିଛି ନା କିଛି ଭିନ୍ନତା ଦେଖିବାକୁ ପାଇବେ, ସବୁବେଳେ କିଛି ନା କିଛି ଡିଫରେନ୍ସ। ଆଜ୍ଞା ମୋନିକା ମ୍ୟାଡ଼ାମ, ମୋନିକା ନା ବହୁତ ହି ବଢ଼ିଆ ହେଇଛି। କୋଉଠୁ କହୁଛନ୍ତି? ଆମ ସହିତ ଫୋନ୍ ଲାଇନ୍ରୁ କଟି ଯାଇଛନ୍ତି, ଆମେ ଦେଖିବା ଆଉଥରେ ତୁରନ୍ତ। ଜଣେ ଛୋଟ ବ୍ରେକ୍ ନେବା, କିନ୍ତୁ ବ୍ରେକ୍ ଚର୍ଚ୍ଚା ଚାଲିବ। ଆପଣ ଯେଉଁ ଲକି, ଯଦି ଆପଣଙ୍କ ଫୋନ୍ ଆଜି ଲାଗିଛି କାଳଚକ୍ରରେ, ତାହେଲେ ବିଶ୍ଳେଷଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ହେବ। ଆପଣଙ୍କୁ ଲାଗୁଥିବ ଆପଣ ଭାଗ୍ୟବାନ, ତାଠୁ ବେଶୀ ଭାଗ୍ୟବାନ ମୁଁ, କାହିଁକି ନା ଆପଣଙ୍କର ଜାତକର ବିଶ୍ଳେଷଣ କରିବାକୁ ପାଉଛି। ଆମ ସହିତ ଅଛନ୍ତି ଜଣେ କଲର, ଭାଗ୍ୟଲତା ମ୍ୟାଡ଼ାମ। ଓ ମାଇ ଗଡ୍, ମ୍ୟାମ୍ ପଚାରନ୍ତୁ, ମୋ ଭାଗ୍ୟକୁ ଲତା ପରିକା ମାଡ଼ି ପାରିବେ? ଆପଣଙ୍କ ଭାଗ୍ୟ ଦ୍ୱାରା ଆହୁରି ଆଗକୁ ଆଗକୁ ଆପଣ ବଢ଼ନ୍ତୁ। ଆପଣଙ୍କ ନାଁ କୁହନ୍ତୁ, କ'ଣ ସମସ୍ୟା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ବୃଷ ଲଗ୍ନ।
ଓ ବୃଷ ଲଗ୍ନ, ଓକେ। ନ୍ୟୁମରୋଲୋଜି ନୁହେଁ।
ଦ୍ୱିତୀୟରେ ଚନ୍ଦ୍ର। ଆଜ୍ଞା।
ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍। କ'ଣ ସମସ୍ୟା ଟିକେ କହିଦେଲେ?
ସାର୍, ଡେଟ୍ ଫେଟ୍ ବାର୍ଥ କହିବି କି?
ନାଇଁ, ବୃଷ ଲଗ୍ନ ଡାକନ୍ତୁ।
ହଁ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ରାହୁ, ଛଅରେ ମଙ୍ଗଳ, ନଅରେ ରବି ବୁଧ କେତୁ, 10ରେ ଶୁକ୍ର, 11ରେ ବୃହସ୍ପତି, 12ରେ ଶନି।
ଓକେ ଆଜ୍ଞା, ସମସ୍ୟା କ'ଣ?
ସାର୍, ଏ ପିଲା ଯେତିକି ମାନେ କର୍ମ ତତ୍ପରତା ନୁହେଁ, ଏ ରାଗୁଛି କାହିଁକି? କଣ ତାର ପ୍ରକୃତର କିଛି ପୁଷ୍ଟିର ଅସୁବିଧା ଅଛି ନା ତା ନିଜ ମନକୁ ସେ ସେମିତି ହଉଛି?
ଓକେ, ଦେଖିବାକୁ ଚାହୁଁଛନ୍ତି କ'ଣ ପାଇଁ ରାଗୁଛି?
ଆଜ୍ଞା।
ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ରାଗେ ପିଲା? ତ ରାଗିବାର କ'ଣ ଆକ୍ଚୁଆଲି କାରଣ? ରାଗିବା ମାନେ ଆଗ୍ନେୟ ତତ୍ତ୍ୱ, ଅଗ୍ନିର ତତ୍ତ୍ୱର କୌଣସି ପ୍ରକାରର ଅସୁବିଧା ଯଦି ହୁଏ ତାହେଲେ ପିଲା ଭିତରେ ରାଗିବ। ଆଚ୍ଛା, ଗୋଟେ ଛୋଟିଆ କାମ କରନ୍ତୁ, ଗୋଟେ କରେଇକୁ ନେଇକି ଗୋଟେ ନିଆଁ ବା ଗୋଟେ ଚୁଲା ଉପରେ ରଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ କରେଇ ରଖିବେ ଏବଂ ଅଧଘଣ୍ଟା ପରେ ଗ୍ୟାସ୍ ଷ୍ଟୋଭ୍ ଆସି ବନ୍ଦ କରିଦେବେ ଏବଂ ହାତଟା ସେଇ କରେଇରେ ମାରିବେ, ତାହେଲେ କ'ଣ ହେବ? ହାତ ଫୋଟକା ହେଇଯିବ। କେମିତି ଜାଣିବା ଯେ ଆଗ୍ନେୟ ତତ୍ତ୍ୱ ଉପରେ କିଛି ଅସୁବିଧା ଅଛି? ଆଗ୍ନେୟ ତତ୍ତ୍ୱର ଗ୍ରହ କିଏ? ମଙ୍ଗଳ। ଶନିଙ୍କ ଦୃଷ୍ଟି କାହା ଉପରେ ଅଛି? ମଙ୍ଗଳଙ୍କ ଉପରେ ଅଛି। ଏବଂ ମଙ୍ଗଳ କେଉଁ ଭାବରେ ଅଛନ୍ତି? ନୀଚ ସ୍ଥାନରେ ଅଛନ୍ତି। ଶନି କେଉଁ ସ୍ଥାନରେ ଅଛନ୍ତି? ନୀଚ ସ୍ଥାନରେ ଅଛନ୍ତି। ଶନି ତାଙ୍କର ଉଚ୍ଚ ସ୍ଥାନକୁ ଦେଖୁଛନ୍ତି, ମଙ୍ଗଳ ତାଙ୍କର ଉଚ୍ଚ ସ୍ଥାନକୁ ଦେଖୁଛନ୍ତି। ମଙ୍ଗଳ ଏବଂ ଶନି ବିରୋଧାଭାସ। କେମିତି ଜାଣିବା? ମଙ୍ଗଳ ହେଉଛି ଦେହର ବ୍ଲଡ୍, ଶନି ହେଉଛି କ୍ଲାଉଡ୍ ବା ଆପଣଙ୍କର ଆଟମୋସ୍ଫିୟର। ତା ମାନେ ପିଲା କୋଉଠି ନା କୋଉଠି ସବୁବେଳେ ଅଳସୁଆ ରହିବ। ତ ପ୍ରଥମ କାରଣ ହେଉଛି ଅଳସୁଆ ଯୋଗୁଁ ପିଲା ବେଶୀ ଦୌଡ଼ା ଦୌଡ଼ି ଏଗୁଡ଼ିକ ନ କରୁଥିବା ଯୋଗୁଁ, ମାନେ ଫିଜିକାଲ ଏକ୍ସରସାଇଜ ନ କରୁଥିବା ଯୋଗୁଁ ରାଗିବା ସ୍ୱାଭାବିକ। ଦ୍ୱିତୀୟ, ରବି ଗୋଟିଏ ଗ୍ରହ ଅଛନ୍ତି ଏବଂ ରବିକୁ ମଧ୍ୟ ସେଇ ପ୍ରକାରର ଆଗ୍ନେୟ ତତ୍ତ୍ୱର ଗ୍ରହ କୁହାଗଲା। ରାହୁ ରବିଙ୍କୁ ଦୃଷ୍ଟି ଦେଲେ, ତ ରବିଙ୍କୁ ଦୃଷ୍ଟି ଦେବା ଦ୍ୱାରା କ'ଣ ହେଲା ନା ରାଗ ଆହୁରି ବଢ଼ିଲା। ତ ରାଗ ଏବଂ ରାଗର ଦୁଇଟି ରାଗ ଜାତକରେ ଦେଖାଗଲା। ତ ରାଗକୁ କମେଇବାର ଗ୍ରହ କିଏ? ବୁଧ। ବୁଧ କେତୁଙ୍କ ସହିତ ଯୁକ୍ତ ହେଲା। କେତୁ କିଏ? ମଙ୍ଗଳ ପରି। ତ ବୁଧ ମଙ୍ଗଳଙ୍କ ସହିତ ଯୁକ୍ତ ହେବା ଦ୍ୱାରା କ'ଣ ହେଲା ନା ରାଗରେ ବା ମାଇଣ୍ଡ ବେଶୀ ଫ୍ଲକ୍ଚୁଏଟ୍ ଆହୁରି ଆରମ୍ଭ ହେଇଗଲା। ତ କୋଉଠି ନା କୋଉଠି ନିଜ ଭିତରେ କଣ୍ଟ୍ରୋଲ ରହିଲାନି। ତ ଏବେ କ'ଣ କରିବା, କେମିତି କଣ୍ଟ୍ରୋଲ କରିବା? ତ ଘର ଭିତରର ପ୍ରତ୍ୟେକ ସଦସ୍ୟ, ବାପା ମା ଭାଇ ଭଉଣୀ ଯେତେ ପାରିବେ ବ୍ଲଡ୍ ଡୋନେସନ୍ କରିବା ଦରକାର, ଏହାଦ୍ୱାରା ମଙ୍ଗଳ ଶାନ୍ତି ହୁଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର, ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର। ପ୍ରତ୍ୟେକ ଦିନ ଗୁଡ଼ର ସେବନ କରିବା ଦ୍ୱାରା ମଧ୍ୟ ନିଶ୍ଚିନ୍ତ ଭାବରେ ଦେହରେ ଥିବା ଆଗ୍ନେୟ ତତ୍ତ୍ୱ କମିଥାଏ ଏବଂ ଗୁଡ଼ର ଦାନ ମଧ୍ୟ କରିବା ଦରକାର। ରୁଟିରେ ଗୁଡ଼ ଲଗେଇ କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ବାସ୍, ବଡ଼ ସିମ୍ପଲ କଥା। ମୋନିକା ମ୍ୟାଡ଼ାମ ପୁଣି ଥରେ ଯୋଡ଼ି ହେଲେ। ମ୍ୟାଡ଼ାମ କୋଉଠୁ କହୁଛନ୍ତି, କ'ଣ ସମସ୍ୟା କୁହନ୍ତୁ?
ନମସ୍କାର, ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ କହୁଛି।
ଆଜ୍ଞା।
Date of birth February 1st, 2005, Puri birth place.
ଆଚ୍ଛା।
4:44 AM।
Okay.
ହଁ, ଇଏ ମୋ ଭାଇ ହବ। ସେ ଜମା ପଢିବାରେ ଜମା ଇଣ୍ଟରେଷ୍ଟ ଦଉନି, କିଛି ମନେ ରଖିବାକୁ ବି ଚାହୁଁନି। ଏଟା 10th class, 10th exam ଦବ।
ଓକେ, ଦେଖନ୍ତୁ, ଆପଣଙ୍କ ଭାଇଙ୍କ ପାଖରେ 10th exam ଅଛି, ଭାଇ ପାଠ ପଢ଼ିବାକୁ ଚାହୁଁନାହାନ୍ତି। ଗୋଟେ ନମ୍ବର ଭାଇଙ୍କର କ'ଣ ମିସିଂ ଆସିଲା? ନମ୍ବର 8। ଯଦି ଆଟଲିଷ୍ଟ ଇଏ ହେଉଛି ରାଜଯୋଗର ନମ୍ବର, କ'ଣ ନମ୍ବର ମିସିଂ ଆସିଲା? Number 8। Okay, 10th class, 8th class ପରେ ପରେ ପିଲାର ପାଠ ପଢ଼ାର ଆଗ୍ରହ କମିଯିବ। ଆଚ୍ଛା, ମୋତେ କୁହନ୍ତୁ, ଏବେ 10th କ୍ଲାସ୍ରେ ପାଠ ପଢ଼ିବାର ଆଗ୍ରହ ନାହିଁ, 8 ନମ୍ବର ହେଉଛି ଶନିଙ୍କ ନମ୍ବର। କ'ଣ ଏମିତି ଦେଲେ ପାଠ ପଢ଼ିବାରେ ତୁରନ୍ତ ଆଗ୍ରହ ପ୍ରକାଶ କରିବ? କ'ଣ ଏମିତି ସାମଗ୍ରୀ ଘରକୁ ନେଇ ଆସିଲେ ଆମକୁ ଲାଭ ମିଳିବ? ଆପଣଙ୍କୁ ସେ ବିଶ୍ଳେଷଣ କରିବା। ପ୍ରଥମ ନମ୍ବର ଆପଣ ଲେଖିବା, କ'ଣ କରିବା ଉଚିତ? ପ୍ରଥମେ ହେଉଛି ଘୋଡ଼ା ନାଲ। ଆପଣ ଦେଖିଥିବେ ଘୋଡ଼ା ନାଲ ଅନେକ ଲୋକମାନଙ୍କ ଘରେ ଲଗାନ୍ତି। ଆପଣଙ୍କ ଘରେ ଲଗା ହେଇଛି ନା ନାହିଁ?
ନା, ଲଗା।
ଓକେ, ତୁରନ୍ତ ଘୋଡ଼ା ନାଲକୁ ଆପଣ ଆଣିକି ଲଗେଇବେ ଓଲଟା ଭାବରେ, you shape ନ କରିକି ଓଲଟା ସି, ଇଏ ଓଲଟା you କରିଦେବେ। ଘୋଡ଼ା ନାଲ ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ଶନିଙ୍କ ପ୍ରତୀକ ହେଇଥାଏ। ଶନିଙ୍କର ଆଉ ଗୋଟିଏ ବଢ଼ିଆ କାମ କରିବା, ଉତ୍ତର ପଶ୍ଚିମ ଦିଗ ଆପଣଙ୍କ ଘରର ବା ଯେଉଁ ରୁମ୍ରେ ପୁଅ ରହୁଛି, ଯେଉଁ ରୁମ୍ରେ ପିଲା ଭାଇ ପାଠ ପଢ଼ୁଛି, ସେଇ ଘରର ଉତ୍ତର ପଶ୍ଚିମ ଦିଗରେ ଗୋଟେ ହେମଦସ୍ତା, ହେମଦସ୍ତାରେ ଗୋଟେ ବଡ଼ ଓଜନିଆ ସାମଗ୍ରୀ ଥାଏ ଏବଂ କୁହାଯାଏ ଯେ ଗୋଲାପର ଗଛ ମଧ୍ୟ ସେ ହେମଦସ୍ତା ପାଖରେ, ମାନେ ଗୋଟେ ଜାଗାରେ ହେମଦସ୍ତା, ଗୋଟେ ଦୁଇଟି ଫୁଲର କୁଣ୍ଡ, ଗୋଲାପର ଗଛ ଏବଂ ଲାଲି ଗୋଲାପ, ହଳଦିଆ ଗୋଲାପ ହେଲେ ଆହୁରି ବଢ଼ିଆ। ଏତିକି ଯଦି ଛୋଟ ଛୋଟ ପ୍ରତିକାର କରିଦିଆଯାଏ ତାହେଲେ ଶନି ଗ୍ରହ ପ୍ରବଳରୁ ପ୍ରବଳ ମାତ୍ରାରେ ତା ଭିତରକୁ ଆସିବା ପ୍ରାରମ୍ଭ କରିବେ। ଶନି ଆସିଲା ମାନେ ଅଳସୁଆ ମା ଭାବନା ପଳେଇବ, କର୍ମଠ ହେବ, ପିଲାକୁ ଆଗକୁ ଆଗ୍ରହ ପ୍ରକାଶ କରିବ ଏବଂ ଡର ଲାଗିବନି। ଭାରି ଛୋଟିଆ, ଭାରି ସରଳ, କରିକି କଲା ପରିକା ପ୍ରୋଗ୍ରାମ। କୁଆଡ଼େ ଯିବା ଦରକାର ନାହିଁ, ଘର ପାଖରେ ଆପଣଙ୍କର ନର୍ସରୀ ଥିବ, ଧରିକି ପଳେଇ ଆସନ୍ତୁ। ଦୁଇଟା ଫୁଲ ଗଛ ବହୁତ କମ୍ ପଇସାରେ ବି ମିଳିବ, ଘର ଛାତ ଉପରେ ଅଛି, ତାକୁ ଆପଣଙ୍କର ନର୍ଥ ୱେଷ୍ଟ ଡିରେକ୍ସନ, ପଶ୍ଚିମ ଦିଗରେ ରଖିଦିଅନ୍ତୁ। ଚେଞ୍ଜେସ୍ ସ୍ୱାଭାବିକ ଭାବରେ ହେବ, ନିଶ୍ଚିନ୍ତ ହେବ। ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
27/9/2010।
27/9/2010।
ଆଜ୍ଞା।
ଓକେ।
11:53।
ଆଜ୍ଞା।
ହଁ, ବିଛା ଲଗ୍ନ।
ବିଛା ଲଗ୍ନ। ଆଚ୍ଛା, ମୋତେ ଡେଟ୍ ଅଫ୍ ବାର୍ଥ ଡାକିଦେଲେ ଆଉ କ'ଣ।
ଆଜ୍ଞା।
ଆଚ୍ଛା, ସମସ୍ୟା କୁହନ୍ତୁ।
ସାର୍, ଆଗରୁ ପାଠ ପଢୁଥିଲା, ଯାହା ଯେମିତି ପଢୁଥିଲା, ଏବେ ଜମାରୁ ଆଗ୍ରହ କରୁନି ପଢିବା ପାଇଁ। ଖାଲି ପାରା, ଚଢେଇ, କୁକୁର, ବିଲେଇ, ମାନେ ଜାନୁଆର ସବୁ ରଖିବି, ତାକୁ ଖାଇବାକୁ ଦେବି, ଏଇ ସବୁ ଇଏରେ ଖାଲି ଖେଳକୁଦ। ଆଉ ଅଧଘଣ୍ଟା ଘଣ୍ଟେ ବସିବ କି ନାହିଁ, ମୁଁ ଆଉ ପଢିନି।
ଆଉ ପଢୁନି। ଓକେ, କେତେ ଗୁଡ଼ିଏ ନମ୍ବର ମିସିଂ ହେଉଛି ଦେଖନ୍ତୁ। 3 99 22, 99 is very good, 99 is very good. ଯେଉଁମାନଙ୍କର 99, 999, ଚାରି ଜଣ 9 9 9 9 9, ଏମିତିକି ଆମ ପାଖରେ ଗୋଟେ ଜଣଙ୍କର ମେସେଜ ଅଛି ହ୍ୱାଟ୍ସଆପ୍ର, ତାଙ୍କର 1 1 1 1 1 1, ପାଞ୍ଚଟା ଏକ। ତାହେଲେ ଆପଣଙ୍କ ପୁଅ ଆଡ଼କୁ ପଳେଇବା ଯେ କ'ଣ କଲେ କନସେନ୍ଟ୍ରେସନ୍ ଆସିବ, କେଉଁ ପ୍ରକାରର ପ୍ରୋବ୍ଲେମ୍ ଜାତକରେ ଦେଖାଦେଉଛି, କ'ଣ ୟାଙ୍କ ପାଇଁ ପ୍ରତିକାର କରିବା ଦରକାର। ବାଦାମ ତ ପାଖାପାଖି 60 ଗ୍ରାମର ବାଦାମ, ଗତକାଲି ପ୍ରତିକ୍ରିୟା ମାନେ ଯେଉଁ ଉପଚାର କହିଛି, ଆଜି ମଧ୍ୟ ଉପଚାର କହୁଛି। ବାଦାମ 60 ଗ୍ରାମର ନିଅନ୍ତୁ, 20 ଗ୍ରାମର ନିଅନ୍ତୁ, 10 ଗ୍ରାମର ନିଅନ୍ତୁ, କିନ୍ତୁ ବାଦାମ ଦରକାର 43 ଦିନ ପର୍ଯ୍ୟନ୍ତ। ଗୋଟେ ମୁଠା ବାଦାମ ପାଖାପାଖି 60 ଗ୍ରାମ ହେବ। ଯେତେବେଳେ ଶୋଉଛି ସେତେବେଳକୁ ତା ମୁଣ୍ଡ ପାଖରେ ରଖନ୍ତୁ। ଚିନା ବାଦାମ ଭଜା ହେଲେ ବହୁତ ହି ଭଲ, କଞ୍ଚା ହେଲେ ବି ଚଳିବ। ଏବଂ ତାକୁ ରଖିବା ଏବଂ ତାକୁ ପ୍ରତ୍ୟେକ ଦିନ ସକାଳେ କମ୍ ସେ କମ୍ ଗୋଟେ ଦାନା କିମ୍ବା ଗୋଟେ ମୁଠା କିମ୍ବା 2 ଚାମଚ ଯାହା ହେଲେ ବି ଖାଇପାରିବ। ବାକି କିଛି ଦାନା ତାକୁ ନେଇ କୌଣସି ନାଳ, ନର୍ଦ୍ଦମା, ପୋଖରୀ, ପୁଷ୍କରିଣୀ, ସମୁଦ୍ରରେ ପକେଇକି ଆସିବା ଦରକାର। ପୋଖରୀ, ପୁଷ୍କରିଣୀ ବା ସମୁଦ୍ର ତ ଯାଇପାରିବେନି, ନାଳ ନର୍ଦ୍ଦମା ଘର ପାଖରେ ଥିବ, ତାକୁ ପକେଇଦେବେ। ଏବଂ ପ୍ରତ୍ୟେକ ଦିନ ୟାକୁ କରିବା ଦରକାର 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ। ଡେଫିନେଟଲି ଚେଞ୍ଜ ଆସିବ। 43 ଦିନ ପରେ ଆପଣଙ୍କର ଫୋନ୍ ଲାଗିଲେ କାଳଚକ୍ରକୁ ଧନ୍ୟବାଦ ଦେବେ ଏବଂ କହିବେ ଯେ ହଁ, ସତରେ ଏହା ଲାଭ ହେଲା। କିନ୍ତୁ ଇଏ ଗୋଟେ ଥର କଲେ ଲାଭ ହେବ ନାହିଁ, ବାରମ୍ବାର ବାରମ୍ବାର କରିବାକୁ ପଡ଼ିବ। 10-12 ଦିନ ଛାଡ଼ିଦେବେ, ମାସେ ଛାଡ଼ିଦେବେ, ପୁଣି ଥରେ ଏ ପ୍ରୋଗ୍ରାମକୁ କରୁଥିବେ। ଏବଂ ଏ ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ କରିବା ଦରକାର? କମ୍ ସେ କମ୍ 4-5 ଥର କରିବା ଉଚିତ। ଦିବ୍ୟ ଦର୍ଶନ ବାବୁ ଅଛନ୍ତି, ବହୁତ ହି ବଢ଼ିଆ ନା ଆଜ୍ଞା।
କନ୍ୟା ଲଗ୍ନ।
ଓକେ, ଜାତକ ଡାକିବା ଗୋଟେ ସେକେଣ୍ଡ। ଜାତକକୁ କନ୍ୟା ଲଗ୍ନ।
ଦ୍ୱିତୀୟରେ କେହି ନାହିଁ, ତୃତୀୟରେ କେତୁ।
ଓକେ।
ଚତୁର୍ଥରେ କେହି ନାହିଁ, ପଞ୍ଚମରେ କେହି ନାହିଁ, ଷଷ୍ଠରେ କେହି ନାହିଁ, ସପ୍ତମରେ କେହି ନାହିଁ, ଅଷ୍ଟମରେ କେହି ନାହିଁ, ନବମରେ ଶନି ରାହୁ।
ଓକେ।
ଦଶମରେ ରବି ଚନ୍ଦ୍ର ବୁଧ। 11ରେ ମଙ୍ଗଳ ବୃହସ୍ପତି। 12ରେ ଶୁକ୍ର।
ଆଜ୍ଞା, କ'ଣ ସମସ୍ୟା ସାର୍?
+2 ପରୀକ୍ଷା ଦେଇଛି, ବେଶୀ ପରିଶ୍ରମୀ ନୁହେଁ, କିନ୍ତୁ ଇଣ୍ଟରେଷ୍ଟ ରଖୁଛି ମେଡିକାଲ ପ୍ରତି। କଣ?
ପରିଶ୍ରମ ନାହିଁ?
ପରିଶ୍ରମ ଟିକେ କମ କରେ।
ଓକେ, କିନ୍ତୁ ଜାତକ ଷ୍ଟ୍ରଙ୍ଗ ଦେଖାଦେଉଛି। ଜାତକରେ ଟେକ୍ନିକାଲ ଏଜୁକେସନ୍ ମଚ୍ ବେଟର ଦେଖାଦେଉଛି ଦ୍ୟାନ୍ ଅଫ୍ ଏନି ମେଡ଼ିକାଲ। ଆପଣ ସ୍ୱାଭାବିକ ଭାବରେ କହିଲେ ଯେ ଡିଫିକଲ୍ଟିଜ୍ ତ ପରିଶ୍ରମ ନ କଲେ ମେଡ଼ିକାଲ ପାଇବା ଡିଫିକଲ୍ଟ। ଜାତକ କିନ୍ତୁ ଟେକ୍ନିକାଲ ଏଜୁକେସନ୍, କିନ୍ତୁ ଯେତେବେଳେ ପିଲା ଆଗ୍ରହ ପ୍ରକାଶ କରୁଛି ମୁଁ ପାଠ ପଢ଼ିବା ପାଇଁ, ଏଇଠି ପିଲା ଦେଖନ୍ତୁ, ବହୁ ଜଣ ଅଭିଭାବକଙ୍କ ପାଖରେ ଗୋଟେ ଟେନସନ୍ ଯେ ପିଲା ଏତେ ପରିଶ୍ରମ କରୁନି, ବାବା ଜାଣିଛନ୍ତି, ମା ଜାଣିଛନ୍ତି ଯେ ପିଲା ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ ନାହିଁ, କିନ୍ତୁ ଅନେକ ପିଲାଙ୍କର ଖୁସି ପାଇଁ ବାପା ଏବଂ ମା ଚାହାନ୍ତି ହଉ ଠିକ୍ ଅଛି ଏକ୍ଜାମ୍ ଦେଉ। ତାର କାରଣ ହେଉଛି ପିଲା ଏଇଠି କିଛି ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ସେଇ ଜାଗାରେ ଆଉ ଗୋଟେ ପିଲା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉନି, ଜେଇ ଏଣ୍ଟ୍ରାନ୍ସ ଦେଉନି, କିନ୍ତୁ ମୋଟର ସାଇକେଲ କିଣିବା ପାଇଁ ଜିଦି ରଖିଛି। ଏ ଦୁଇଟି ଯାକକୁ ଯଦି ଆପଣ ଟିକେ କମ୍ପେୟାର କରିବେ ତାହେଲେ ଫାର୍ଷ୍ଟ ପର୍ସନ୍ is better, କାରଣ ସେ ଆଟଲିଷ୍ଟ ପାଠ ପଢ଼ିବା ପାଇଁ ତ ଟ୍ରାଏ କରୁଛି। ଏଇଠି ଗୋଟେ ପିଲା ମୋଟର ସାଇକେଲ କିଣିବି, ବିଳାସ ବ୍ୟସନରେ କେମିତି ରହିବି, ମୋତେ କେହି କିଛି କୁହନି, ମୁଁ ଖାଲି 24x7 TV ଦେଖିବି, ବଢ଼ିଆ ଖାଇବି, ଏବଂ ଅନ୍ୟ ବାପା ମାନେ ଯେତେ ରିଚ୍, ମୋ ବାପା କାହିଁକି ରିଚ୍ ହେଲାନି, ମୋତେ ମୋଟର ସାଇକେଲ କିଣିକି ଦିଅ। ସାର୍, ଆପଣ ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ?
ସାର୍।
ତ କୋଉଟା ସାର୍ ବେଟର?
ସାର୍, ପିଲା ଯାହା ଚାହୁଁଛି।
ତ ଆପଣଙ୍କ ସୌଭାଗ୍ୟ କ'ଣ ସାର୍? ଯୋଉ ପିଲା ଆପଣଙ୍କ ପାଖରେ ଅଛି ସେ ପିଲା ଆପଣଙ୍କ ସୌଭାଗ୍ୟ ନା ସେକେଣ୍ଡ ପିଲା ଆପଣଙ୍କ ପାଇଁ ସୌଭାଗ୍ୟ ହେଇଥାନ୍ତା?
ନାଇଁ ସାର୍, ପିଲା ମୋର।
ସୋ ଲକି, ଆପଣ କ'ଣ କହିଲେ? ଆପଣ ସୌଭାଗ୍ୟବାନ, we are lucky, ଆପଣ ଲକି, କାରଣ ଆମ ପାଖକୁ ଏମିତି ପିଲା ଅଛନ୍ତି ଯିଏକି ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଟ୍ରାଏ କରୁଛି। ହଉ ବା ନ ହଉ, that's not the problem. The point is ପିଲା ପାଠ ପଢ଼ିବା ପାଇଁ ଟ୍ରାଏ କରୁଛି, ପିଲା ଷାଠ ଆଡ଼କୁ ଯାଉନି, ପିଲା ଡ୍ରଗ୍ସ, ପିଲା ଆପଣ ଆଶ୍ଚର୍ଯ୍ୟ ହେବେ, 10th କ୍ଲାସ୍ର ପିଲା ମଦ, 10th class, 11th class, 12th କ୍ଲାସ୍ର ପିଲା ଡ୍ରଗ୍ସ। ତ ଆମ ପିଲା କ'ଣ ଚାହୁଁଛି sir? Medical entrance. Very nice. Fail ହେବ, ଭଲ କରିବ, ଭଲ କରିବନି, ଯେତେବେଳେ ତାକୁ 20 ବର୍ଷ, 22 ବର୍ଷ, 25 ବର୍ଷ, 30 ବର୍ଷ ହେବ, ସେଇ 1 ଇୟର୍ର ମେଡ଼ିକାଲ ଏଣ୍ଟ୍ରାନ୍ସର ଫେଲିୟର ତାକୁ ବହୁତ ଆଗକୁ ନେବ। ଏଇ ଜାତକ ଗୋଟେ ଟେକ୍ନିକାଲ ଜାତକ ହେଲେ ମଧ୍ୟ ମୁଁ କହିବି ଇଏ ଫର୍ଷ୍ଟ ଇୟର ଡେଫିନେଟଲି ଇଏ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉ, କାରଣ ତାର ଇଚ୍ଛା ଅଛି। ସୋ ଆପଣ କଣ୍ଟା ମାନେ ମୋଟାମୋଟି ଭାବରେ ବୁଝିପାରିଥିବେ ଯେ କ'ଣ ପାଇଁ ଏଇଟା କୁହାଗଲା, because ୟା ଦ୍ୱାରା ପିଲାର ଇଚ୍ଛାକୁ ଆମେ ବାଧକ ସୃଷ୍ଟି କରୁନୁ, ତାର ପାଠପଢ଼ା ଲାଇଫକୁ ନଷ୍ଟ କରିବାକୁ ଆମେ ଚେଷ୍ଟା କରୁନାହୁଁ।
ଆମ ସହିତ ଅଛନ୍ତି ସଂକଳ୍ପ ନନ୍ଦ, କଟକରୁ ଲେଖୁଛନ୍ତି। ବାପା ହେଉଛନ୍ତି ଚିନ୍ମୟ ନନ୍ଦ ଏବଂ ପୁଅ ମଲିକୁଲାର ହ୍ୟୁମାନ୍ ଜେନେଟିକ୍ସରେ ବିଏଚ୍ୟୁରୁ ଫାଇନାଲ୍ ଇୟର୍ ଏମ୍ଏସ୍ସିର ଷ୍ଟୁଡେଣ୍ଟ ଏବଂ ବୋଥ୍ NET ଏବଂ ନେଟ୍ ଏବଂ ଗେଟ୍ ରେ ସିଲେକ୍ଟେଡ୍। IIT ହାଇଦ୍ରାବାଦରେ ଜୁନିୟର ରିସର୍ଚ୍ଚ ଫେଲୋ ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ ପିଲାର ଆଡ଼ମିସନ୍ ହେବ, କିନ୍ତୁ ପିଲା ଭିତରେ କିଛି କିଛି ପ୍ରୋବ୍ଲେମ୍ସ ଦେଖାଦେଉଛି। କ'ଣ? ଛୋଟ ଛୋଟ କଥାରେ ରାଗିଯିବା, angry in petty matters, skin disorder, 11 ବର୍ଷ ଧରି ସ୍କିନ୍ ଡିସଅର୍ଡର ହେବା। ଫର୍ଦର ଷ୍ଟଡିଜ୍ IIT ହାଇଦ୍ରାବାଦରେ ହୋଇପାରିବ କି ନାହିଁ, କୋଭିଡ଼-19ର ଚିନ୍ତା ମଧ୍ୟ ଅଛି ଏବଂ ଫରେନ୍ କଣ୍ଟ୍ରିଜ୍ ୟା ପାଇଁ ପ୍ରପର ହେବ କି ନାହିଁ। ଯଦି ବିଶ୍ଳେଷଣକୁ ଆମେ ଧରିବା, ତାହେଲେ ନମ୍ବର 5ର ଏଇ ଜାଗାରେ ଅଭାବ ଅଛି। 88, 99 ଏବଂ 1111। ମୁଁ ଆପଣଙ୍କୁ ଯେଉଁ ବିଷୟରେ, ଯାହା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣ ଚିନ୍ମୟ ବାବୁ, ଆପଣଙ୍କ ପୁଅଙ୍କର ଜାତକ ଟିକେ ଦେଖିବା, ନ୍ୟୁମରୋଲୋଜିକାଲ କାଲକୁଲେସନ୍ସ କରିବା ଏବଂ କ'ଣ ଆପଣଙ୍କର ଜାତକରେ ଆପଣଙ୍କ ପୁଅ ପାଇଁ କ'ଣ ଲେଖା ହେଇଛି, କ'ଣ ଏଇ ଜାଗାରେ ଲେଖା ହେଇଛି, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। କ'ଣ ନମ୍ବର କହୁଛି, କ'ଣ ନମ୍ବର କଥା ହୁଏ। ଦେଖନ୍ତୁ, ଆପଣଙ୍କ ପୁଅ ଜାତକରେ ନମ୍ବର 9988, ଚାରୋଟି 1 ଏବଂ 7, ନମ୍ବର 5 ମିସିଂ, ନମ୍ବର 5 is missing. ସବୁ ଅଛି, ଆଙ୍ଗର ଅଛି। ଆଙ୍ଗର ହେଉଛି ବୁଦ୍ଧି। ନମ୍ବର 5 ହେଉଛି ବୁଧ ମହାଗ୍ରହ। ନମ୍ବର 5 କିଏ ନା ଜ୍ଞାନର ଭଣ୍ଡାର। ଆଇଆଇଟିରେ ପାଠ ପଢ଼ୁଛି, ସବୁ ଆଗକୁ କରିପାରିବ। ଏତେ ସୁନ୍ଦର, ମୋର ଭାଗ୍ୟ ବହୁତ ହି ଭଲ ଯେ ଏଇ ପ୍ରକାର ପିଲାମାନଙ୍କ ଜାତକ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି। ନମ୍ବର 5, ତ ଏଇ ଯେଉଁ ଜାଗାରେ ଆମେ କ'ଣ କରିବା ଦରକାର ଯେ ନମ୍ବର 5 ଆମର ଭଲ ହେବ? ତ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ମୁଁ ଗୋଟିଏ ସଲ୍ୟୁସନ୍ ବାହାର କରିଛି, ତାକୁ କହନ୍ତି ଗାୟତ୍ରୀ ଯଜ୍ଞ। ଆପଣ ଶୁଣିଥିବେ, ଗାୟତ୍ରୀ ଯଜ୍ଞ ପ୍ରତ୍ୟେକ ଘରେ ହୁଏ, ପଞ୍ଚକୁଣ୍ଡୀୟ ମହାଯଜ୍ଞ ମଧ୍ୟ କୁହାଯାଏ ଗାୟତ୍ରୀଙ୍କର। ତ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼େ। ଆପଣ ନିଜେ ଘରେ ଗାୟତ୍ରୀ ଯଜ୍ଞ କରିପାରିବେ। ଆପଣ ଜଣେ ବ୍ରାହ୍ମଣ ଲୋକ, ହାଲକା ଘିଅ ଆପଣଙ୍କୁ 10 ଗ୍ରାମର ବି ଦରକାର କି ନାହିଁ ଏବଂ ଚାରି ପାଞ୍ଚଟି ହୋମ କାଠ, ଗୋଟେ ଛୋଟିଆ ହୋମ କୁଣ୍ଡ ଏବଂ ଆବାହନ ସଦୃଶ ଗାୟତ୍ରୀ ମନ୍ତ୍ରର ଯଜ୍ଞ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ପ୍ରକାର ଗାୟତ୍ରୀ ଯଜ୍ଞ କରିବା ଦରକାର। 2020 ଏତେ ପିଲା ପାଇଁ ଭଲ ନୁହେଁ, କାରଣ ନମ୍ବର 4ରୁ ଏଇ ନମ୍ବରଟି ବିଲଙ୍ଗ କରୁଛି ଏବଂ 2024 ଆପଣଙ୍କ ପିଲା ପାଇଁ ଗୋଲ୍ଡେନ୍ ଇୟର୍ ହେବ। 2024 ଆପଣଙ୍କ ପିଲା ପାଇଁ ଗୋଲ୍ଡେନ୍ ଇୟର୍। ରୋଜାଲିନ୍ ପ୍ରଧାନ, ରୋଜାଲିନ୍ ପ୍ରଧାନ ମ୍ୟାଡ଼ାମ୍ ଲେଖିଛନ୍ତି, ତାଙ୍କ ପୁଅ ନାଁ ହେଉଛି ପ୍ରଜ୍ୱଲ ପ୍ରଧାନ। ଆପଣ ପ୍ରଜ୍ୱଲ ପ୍ରଧାନ PRA ଏବଂ PRA, ପ୍ରଧାନରୁ PRA ନେଇଯିବା, ପ୍ରଜ୍ୱଲ ହେଉଛି PRA, ଦୁଇଟି PRA, ଦୁଇଟି PRA। Okay, କ'ଣ ହେଇଛି ନା ଫରେନ୍ କଣ୍ଟ୍ରିରେ ଆପଣଙ୍କ ପିଲାର ଯାହା ସବୁ ବିଶ୍ଳେଷଣ ଦେଇଛନ୍ତି, ଇଏ 2002 ମସିହା, 2012 ମସିହାରେ ପିଲାର ଜନ୍ମ ଏବଂ 8 ବର୍ଷ ହେଇଛି ପିଲାକୁ। ତ କେଉଁ ପ୍ରକାର ଏଜୁକେସନ୍ ଏ ପିଲା ଭଲ କରିପାରିବ? ଏ ପିଲାର ଜାତକରେ ରାହୁ ବହୁତ ହି ଷ୍ଟ୍ରଙ୍ଗ ଅଛି ଏବଂ 55 ବୁଧ ବହୁତ ହି ଷ୍ଟ୍ରଙ୍ଗ ଅଛି। ଏ ପିଲାକୁ ବିଶେଷ କରିକି ମିଡଲ୍ ଇଷ୍ଟ, ସିଙ୍ଗାପୁର କିମ୍ବା ମାଲେସିଆରେ ହାୟର ଏଜୁକେସନ୍ ପାଇଁ ଆପଣ ପଠାଇ ପାରିବେ। ଆପଣ ଲେଖିଛନ୍ତି ମୁମ୍ବାଇରୁ, ତ ମୁମ୍ବାଇରୁ ସିଙ୍ଗାପୁର ହଉ, ହାୟର ଏଜୁକେସନ୍ ଯିବା ଟିକେ ସହଜ ହେବ। ତ ପିଲାକୁ ହାୟର ଏଜୁକେସନ୍ ଦେଇପାରିବେ, ଏହା ଏ ପିଲା ପାଇଁ ଲାଭଦାୟକ ହେବ। କୌଣସି ବି ହାୟର ଏଜୁକେସନ୍ ଯାହା ବିଶେଷ କରିକି ରିସର୍ଚ୍ଚ ସାଇନ୍ସ ଏବଂ ତା ସହିତ ମ୍ୟାନେଜମେଣ୍ଟ ସହିତ ସମ୍ପର୍କିତ ଥିବ, ତାମାନେ research on medical but management on medical ମଧ୍ୟ ବହୁତ ହି ଲାଭଦାୟକ ଆଜିକା ସମୟରେ। ଅଶୋକ କୁମାର ପାତ୍ର, ଅଶୋକ କୁମାର ପାତ୍ର ବାବୁ ଲେଖିଛନ୍ତି, ମୋ ବଡ଼ ପୁଅ, ନାଁ ଦେଇଥିଲେ ଟିକେ ଭଲ ହେଇଥାନ୍ତା, ଏବଂ ବଡ଼ ପୁଅ ବିଷୟରେ ଲେଖିଛନ୍ତି ଯେ କ'ଣ ଆକ୍ଚୁଆଲି ଜାତକରେ ପ୍ରୋବ୍ଲେମ୍ ଅଛି ନା ଇନକମ୍ ଟ୍ୟାକ୍ସର ଇନ୍ସପେକ୍ଟର 2017ରୁ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟରେ ଇଏ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ହିସାବରେ ପାଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୟାଙ୍କ ପାଖକୁ କଲ୍ ଲେଟର୍ ଆସିନି। ଇଏ ବିଏସ୍ସି ବଟନୀରେ ପାଠ ପଢ଼ୁଛନ୍ତି, 2012 UPSC preliminary clear କରିଥିଲେ, ଏପର୍ଯ୍ୟନ୍ତ ବ୍ୟାଙ୍କିଂ, ଏପର୍ଯ୍ୟନ୍ତ UPSC ଦେଉଛନ୍ତି ଏବଂ ଅଲରେଡ଼ି ଜବ୍ ହେଇସାରିଛି। ୟାଙ୍କ ଜାତକରେ ଗୋଟେ ନମ୍ବର ଆସୁଛି, ସେ ନମ୍ବରଟି ମୁଁ ଆପଣଙ୍କ ପାଖକୁ ଦେଖିବାକୁ ଚାହୁଁଛି ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ପ୍ରକାରର ପିଲାମାନେ ଲାଇଫରେ ସବୁବେଳେ ଆଗକୁ ବଢ଼ିବେ। ତେଣୁକରି ୟାଙ୍କୁ ମୁଁ କ'ଣ ଦେଇଛି, ଇଏ ନିଶ୍ଚିନ୍ତ ଭାବରେ ପାଇବେ। ଇଏ ଜାତକ ୟାଙ୍କର ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ଇଏ ନିଶ୍ଚିନ୍ତ ଭାବରେ ଚାକିରି ପାଇଯିବେ। ସେ ଇନକମ୍ ଟ୍ୟାକ୍ସରେ କାମ କରିବେ। ଦେଖନ୍ତୁ ନମ୍ବର କ'ଣ, 995511। ପ୍ରତ୍ୟେକ ବିଶିଷ୍ଟ ବ୍ୟକ୍ତିମାନଙ୍କର ଏଇ ନମ୍ବରଟି ନିଶ୍ଚିନ୍ତ ଭାବରେ ଥିବ ଏବଂ ଯଦି ନଥିବ ତାହେଲେ 4, 5 ଏବଂ 6 ନିଶ୍ଚିନ୍ତ ଭାବରେ ଥିବ। ତ ବଡ଼ ରାଜଯୋଗ କ'ଣ ଜାତକରେ ଯଦି ନ୍ୟୁମରୋଲୋଜିକୁ ଦେଖିବା, 4, 5 ଏବଂ 6 ଯାହା ଜାତକରେ ଅଛି ସେମାନେ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଏବଂ ଆପଣଙ୍କର ପୁଅ ଜାତକରେ ସେମିତି ଭାଗ୍ୟର ଲେଖା ହେଇଛି, କିନ୍ତୁ 2021 ଏ ପିଲା ପାଇଁ ଲାଭଦାୟକ ଏବଂ 2028 ପରେ ୟା ଜାତକରେ ଅନେକ ପରିବର୍ତ୍ତନ ଦେଖାଦେବ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ଆପଣ ନୋଟ୍ କରନ୍ତୁ ଆମର ଆଡ୍ରେସ୍, ଆମର ହ୍ୱାଟ୍ସଆପ୍ର ନମ୍ବର 9937858600, 9937858600। ଏଥିରେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣ ଲକି, ଆପଣଙ୍କ ନମ୍ବର୍ସ, ଆପଣଙ୍କର ଡେଟ୍, ଆପଣଙ୍କ କ୍ୱେଶ୍ଚିନ୍ ସଠିକ୍ ଆସୁଛି, ତାହେଲେ ଆପଣଙ୍କର ଏଇ ପ୍ରକାର ସ୍ଲେଟ୍ରେ ଆପଣଙ୍କ ପାଇଁ ବିଶ୍ଳେଷଣ ହେବ। ଏବଂ ଏମିତି ଏକ ନିର୍ଭରଯୋଗ୍ୟ ପ୍ରୋଗ୍ରାମ କାଳଚକ୍ର, ଯେଉଁଥିରେ କି ବିଶ୍ଳେଷଣ ଆପଣଙ୍କ ପାଇଁ ହେବ, ଆପଣ ଦେଇଥିବା ଡାଟା ଯୋଗୁଁ ହେବ, ମୋ ଡାଟା ଯୋଗୁଁ ହୁଏ ନାହିଁ। ଆପଣଙ୍କ ନାଁ ପଢ଼ାଯାଉଛି, ଆପଣଙ୍କ କ୍ୱେଶ୍ଚିନ୍ସ ପଢ଼ାଯାଉଛି, ଏଥିରେ ନାଁ ଦିଆଯାଉଛି, ବିଶ୍ଳେଷଣ କରାଯାଉଛି। ପ୍ଲିଜ୍ ଆପଣଙ୍କ ନାଁ ଲେଖିବାକୁ ଭୁଲନ୍ତୁ ନାହିଁ, ତା ଦ୍ୱାରା ଆମେ ନାଁକୁ ପରିବର୍ତ୍ତନ କରିପାରିବା। ଦ୍ୱିତୀୟରେ ଆପଣ ଆପଣଙ୍କର ଡିଟେଲ୍ସ ଲେଖନ୍ତୁ, କ'ଣ ସମସ୍ୟା ଅଛି ଲେଖନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଆମେ ଆମ ପ୍ରୋଗ୍ରାମ କାଳଚକ୍ରରେ ଦେବୁ, କିନ୍ତୁ ସେଇମାନେ ଟିକେ ଜଲ୍ଦି ଲକି ହେବେ ଯେଉଁମାନଙ୍କର ନାଁ ଆଗତୁରା ଆମେ ଡାକିବା। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ପୁଣି ଇଣ୍ଟରେଷ୍ଟିଂ ଚର୍ଚ୍ଚା ଆସନ୍ତାକାଲି କରିବା। ଜୟ ଜଗନ୍ନାଥ।